ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମେ 28 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ରାଜ୍ୟରେ ପ୍ରଚାର ଲଢ଼େଇ ଜୋରଦାର ହେବାକୁ ଯାଉଛି। ବିଜେପିର ହେଭିୱେଟ୍ ନେତା ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରଚାର କରିବେ। ଅନ୍ୟପଟେ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଟଙ୍କା କେବେ ମିଳିବ, ଆସିଲା ତାରିଖ। ଏହା ସହିତ ମହିଳାମାନଙ୍କୁ ମିଳିବ 8500 ଟଙ୍କା ଜୁନ୍ 5 ତାରିଖରେ। ନିର୍ବାଚନ ସମ୍ପର୍କିତ ଅନେକ ବଡ଼ ଖବର ରହିଛି, କିଛି ଯୋଜନା ସମ୍ପର୍କିତ ଖବର ମଧ୍ୟ ରହିଛି। ମୌସୁମୀ ଶୀଘ୍ର ଆସିବ, କ୍ରିକେଟ ସମ୍ପର୍କିତ ବଡ଼ ଖବର ରହିଛି, ସ୍କୁଲ ଛୁଟି ମଧ୍ୟ ବଢ଼ାଇବାକୁ ଯାଉଛି। ତେବେ ଆସନ୍ତୁ ଆଜି ସକାଳରୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ରାଜ୍ୟରେ ବିଜେପି କରିବ ଜୋରଦାର ପ୍ରଚାର। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଆସିବେ ବିଜେପିର ହେଭିୱେଟ୍ ନେତାମାନେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ ଏବଂ ସିଦ୍ଧାନ୍ତ ମହାପାତ୍ର ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ। ତେବେ ଗୃହମନ୍ତ୍ରୀ ଅମିତ ଶାହା ଆଜି 12:45ରେ ଚାନ୍ଦବାଲିଠାରେ, ଅପରାହ୍ନ 2:15ରେ ପାଣିକୋଇଲିଠାରେ ଏବଂ ଅପରାହ୍ନ 4ଟାରେ ନିମାପଡ଼ାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି 10ଟାରେ ବଡ଼ଚଣା, ପୂର୍ବାହ୍ନ 11ଟାରେ ଧର୍ମଶାଳା ଏବଂ ମଧ୍ୟାହ୍ନ 12:15ରେ ବିଞ୍ଝାରପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ସମ୍ବିତ ପାତ୍ର ଆଜି ପାଟକୁରାରେ ରୋଡ୍ ଶୋ କରିବେ, ଜନସଭା କରିବେ। ଅନ୍ୟପଟେ ସିଦ୍ଧାନ୍ତ ମହାପାତ୍ର ଆଜି ସକାଳ 8ଟାରେ ସୁକିନ୍ଦାରେ ଏବଂ ଅପରାହ୍ନ 3ଟାରେ ଚାନ୍ଦବାଲିରେ ରୋଡ୍ ଶୋ କରିବେ। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ବଢ଼ିବ ପାରଦ। ରାଜ୍ୟରେ ଆଜିଠାରୁ ପାଣିପାଗରେ ପରିବର୍ତ୍ତନ ଆସିବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟା ରୁମାଲ ଯିବା ପରେ ଏବେ ଓଡ଼ିଶାରେ ଆଉ ବର୍ଷାର ପ୍ରଭାବ ରହିବ ନାହିଁ ଏବଂ ଧୀରେ ଧୀରେ ତାପମାତ୍ରା ବଢ଼ିବ। ଗୁଳୁଗୁଳି ଏବଂ ଗରମ ରାଜ୍ୟରେ ବଢ଼ିବ ବୋଲି ରାଜ୍ୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହେଭି ୱେଭ୍ ସ୍ଥିତି ସମ୍ଭାବନା ନାହିଁ, କିନ୍ତୁ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ପରବର୍ତ୍ତୀ ଖବର, ଆସିଲା ଏଡିଆର୍ ରିପୋର୍ଟ। ଚଳିତ ନିର୍ବାଚନରେ 412 ଜଣ ପ୍ରାର୍ଥୀ ହେଉଛନ୍ତି କୋଟିପତି। ଚଳିତ ବିଧାନସଭା ନିର୍ବାଚନରେ ଓଡ଼ିଶାର 412 ଜଣ ପ୍ରାର୍ଥୀ କୋଟିପତି ଅଛନ୍ତି। ଏନେଇ ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି। ଇଲେକ୍ସନ ୱାଚ୍ 1285 ପ୍ରାର୍ଥୀଙ୍କ ମଧ୍ୟରୁ 1283 ଜଣଙ୍କର ନିର୍ବାଚନୀ ସତ୍ୟପାଠକୁ ବିଶ୍ଳେଷଣ କରିଛି। ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି। 1283 ପ୍ରାର୍ଥୀଙ୍କ ମଧ୍ୟରୁ 412 ଜଣ ବା 32% ପ୍ରାର୍ଥୀ କୋଟିପତି ଅଛନ୍ତି। ଅନ୍ୟପଟେ 2019 ମସିହା ବିଧାନସଭା ନିର୍ବାଚନରେ 1121 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 304 ଜଣ ପ୍ରାର୍ଥୀ କୋଟିପତି ଥିଲେ। ତେବେ ରିପୋର୍ଟ ଅନୁସାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଓଡ଼ିଶା ବିଧାନସଭା ନିର୍ବାଚନରେ ସବୁଠାରୁ ଧନୀ ପ୍ରାର୍ଥୀ ଅଛନ୍ତି। ରାଉରକେଲା ବିଧାନସଭା ଆସନରେ ବିଜେପିରୁ ସେ ଟିକେଟ୍ ପାଇ ଏବେ ଲଢ଼ୁଛନ୍ତି। ତାଙ୍କ ପାଖରେ 331.35 କୋଟି ଟଙ୍କାର ମୋଟ ସମ୍ପତ୍ତି ଅଛି। ତେବେ ତାଙ୍କ ପଛକୁ ଚମ୍ପୁଆ ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ 227.56 କୋଟି ଟଙ୍କାର ସମ୍ପତ୍ତି ଅଛି। ପରବର୍ତ୍ତୀ ଖବର, ରାତି 8ଟା ପରେ ବନ୍ଦ ରହିବ ଚା ଓ ମଦ ଦୋକାନ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ମତଦାନ ସରିଥିବା ବେଳେ ଜୁନ୍ 1 ତାରିଖରେ ଚତୁର୍ଥ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। ତେବେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବାକୁ ନୂଆ ନିୟମ ଜାରି କରାଯାଇଛି। ଏନେଇ ପ୍ରତି ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଅନ୍ୟପଟେ ଏକ ବଡ଼ ପଦକ୍ଷେପ ନିଆଯାଇଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ରାତି 8ଟା ପରେ ଚା, ମଦ ଦୋକାନ ଓ ଢାବା ବନ୍ଦ ରହିବ। ଜିଲ୍ଲା ଏସ୍ପିଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଛତ୍ରପୁର ଥାନା ଆଇଆଇସି ଏ ବାବଦରେ ସୂଚନା ଦେଇଛନ୍ତି। ଜୁନ୍ ମାସ 7 ତାରିଖ ପର୍ଯ୍ୟନ୍ତ ଏହି ରାତ୍ରି କଟକଣା ଜାରି ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ମିଳିବ କାଳିଆ ଏବଂ ପିଏମ୍ କିଷାନ ଯୋଜନା ଟଙ୍କା। ପିଏମ୍ କିଷାନ ଯୋଜନା ଏବଂ କାଳିଆ ଟଙ୍କା ଭିତରୁ କେଉଁ କିସ୍ତି ଟଙ୍କା ଆଗ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ, ଏ ନେଇ ଚାଷୀମାନଙ୍କ ପାଇଁ ଆସିଲା ଜରୁରୀ ସୂଚନା। କାଳିଆ ଯୋଜନାରେ ରାଜ୍ୟର 40 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଜୁନ୍ ମାସରେ କୃଷକମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। କାରଣ ଏହାପରେ ଖରିଫ ଋତୁ ଆରମ୍ଭ ହେବ। ଏହି ସମୟରେ ଚାଷୀଙ୍କୁ ଅର୍ଥର ଆବଶ୍ୟକତା ରହିଥାଏ। ଏହି ଟଙ୍କା ସେମାନେ ଚାଷବାସ କାମରେ ଲଗାଇବେ। ତେବେ କାଳିଆ ଯୋଜନା ଟଙ୍କା ଇଲେକ୍ସନ ପରେ ମିଳିବା ଫାଇନାଲ। ଅନ୍ୟପଟେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ନିର୍ବାଚନ ଶେଷ ହେବା ପରେ ପିଏମ୍ କିଷାନ ଯୋଜନା ଟଙ୍କା ବାବଦରେ ବଡ଼ ଅପଡେଟ୍ ଆସିବ। ପରବର୍ତ୍ତୀ ଖବର, ନାଁ ନ ନେଇ ବର୍ଷିଲେ ନବୀନ।
ଗତକାଲି କେନ୍ଦ୍ରାପଡ଼ା ବାରୁଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ। ଜନସଭାକୁ ସମ୍ବୋଧନ କରି ରାଜ୍ୟର ବିଭିନ୍ନ ଯୋଜନା ବିଷୟରେ ନବୀନ କହିଛନ୍ତି। ଏହା ସହିତ ମାଗଣା ବିଜୁଳି ସମ୍ପର୍କରେ ମଧ୍ୟ ବଡ଼ ଅପଡେଟ୍ ଦେଇଛନ୍ତି। ଅନ୍ୟପଟେ ବିରୋଧୀଙ୍କୁ ଟାର୍ଗେଟ କରି ନବୀନ କହିଛନ୍ତି, ବିରୋଧୀ ଦଳ ମିଛ ପ୍ରଚାର କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେନ୍ଦ୍ରାପଡ଼ାରୁ ଜଣଙ୍କୁ 10 ବର୍ଷ ପାଇଁ ସାଂସଦ କରି ପଠାଇଥିଲୁ। ସେ କେନ୍ଦ୍ରାପଡ଼ା ପାଇଁ କାମ ନ କରି ନିଜର କମ୍ପାନୀ ପାଇଁ କାମ କଲେ। କେନ୍ଦ୍ରାପଡ଼ାବାସୀଙ୍କ ସହିତ ଏବଂ ମୋ ସହିତ ବିଶ୍ୱାସଘାତକତା କଲେ। ନାଁ ନ ନେଇ ବୈଜୟନ୍ତଙ୍କ ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବାକୁ କେନ୍ଦ୍ରାପଡ଼ାବାସୀଙ୍କୁ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ କାମରେ ଲାଗିଥିବା କର୍ମଚାରୀମାନଙ୍କୁ ମିଳିବ ଟିଏ ଓ ଡିଏ। ଏବେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନ ସରିଛି। ଜୁନ୍ 1 ତାରିଖରେ ଅନ୍ତିମ ପର୍ଯ୍ୟାୟ ମତଦାନ କରାଯିବ। ତେବେ ରାଜ୍ୟରେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବା ଡିଏ, ଗସ୍ତ ଖର୍ଚ୍ଚ ବା ଟିଏ ମିଳିବ। ତେବେ ଏ ସଂକ୍ରାନ୍ତରେ ଅର୍ଥ ବିଭାଗର ସହମତି କ୍ରମେ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କ ଦ୍ୱାରା ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଗୁଆ ଆସୁଛି ମୌସୁମୀ। ନିର୍ଦ୍ଧାରିତ ସମୟଠାରୁ ଖୁବ୍ ଶୀଘ୍ର ଆସିବ ମୌସୁମୀ। ଆଗାମୀ 5 ଦିନ ଭିତରେ କେରଳ ଛୁଇଁପାରେ ମୌସୁମୀ ବାୟୁ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ସଂସ୍ଥା। ମୌସୁମୀ କେରଳ ଛୁଇଁବା ନେଇ ପାଗ ଏବେ ଅନୁକୂଳ ରହିଛି। 5 ଦିନ ଭିତରେ ଏହା କେରଳ ଉପକୂଳ ଛୁଇଁବ। ଏନେଇ ଆଇଏମ୍ଡି ସୂଚନା ପ୍ରଦାନ କରିଛି। ପ୍ରତିବର୍ଷ ପାଖାପାଖି ଜୁନ୍ ମାସ ଆଡ଼କୁ ମୌସୁମୀ ବାୟୁ କେରଳରେ ପହଞ୍ଚିଥାଏ। ପରେ କର୍ଣ୍ଣାଟକ, ଆସାମ, ତ୍ରିପୁରା ଏବଂ ଗୋଆରେ ଜୁନ୍ 5 ସୁଦ୍ଧା ପ୍ରବେଶ କରିଥାଏ। ଜୁନ୍ 10 ତାରିଖ ସୁଦ୍ଧା ତେଲେଙ୍ଗାନା, ସିକିମ, ମହାରାଷ୍ଟ୍ରକୁ ପ୍ରବେଶ କରେ। ଜୁନ୍ 15 ତାରିଖ ଭିତରେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଗୁଜୁରାଟରେ ପ୍ରବେଶ କରିଥାଏ ମୌସୁମୀ ବାୟୁ। ଜୁନ୍ 20 ତାରିଖ ସୁଦ୍ଧା ସମଗ୍ର ଦେଶରେ ସକ୍ରିୟ ହୁଏ ମୌସୁମୀ ବାୟୁ। ଚଳିତ ବର୍ଷ ମେ 31 ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବା ନେଇ ପାଣିପାଗ ବିଭାଗ କହିଛି। ଏହା ସହିତ ଚଳିତ ବର୍ଷ ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଆଶା ରହିଛି। ଆଇଏମ୍ଡିର ସୂଚନା ଅନୁସାରେ ମୌସୁମୀ ସାମାନ୍ୟଠାରୁ ଅଧିକ ରହିବ, 32% ଅଧିକ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ପୁନଃମୂଲ୍ୟାଙ୍କନ ତାରିଖ। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଉତ୍ତର ଖାତାର ପୁନଃମୂଲ୍ୟାଙ୍କନ ପାଇଁ ଆସନ୍ତା ଜୁନ୍ 1 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ 1 ତାରିଖରୁ ପରୀକ୍ଷା ଖାତାର ପୁନଃମୂଲ୍ୟାଙ୍କନ ପାଇଁ ଆବେଦନ କରିପାରିବେ। ଜୁନ୍ ମାସ ଶେଷ ସପ୍ତାହରେ ବାର୍ଷିକ ଇନଷ୍ଟାଣ୍ଟ ପରୀକ୍ଷା ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବୁଧବାର ଦିନ ହେବ ଚକାଡେରା ନୀତି। ରଥ ନିର୍ମାଣକୁ ନେଇ ପୁରୀରେ ଏବେ ଚଳଚଞ୍ଚଳ ରଥଖଳା। ଗତକାଲି 3 ରଥର ନାହକ ଅଖ ନିର୍ମାଣ, ଏହା ସହିତ ଅନୁକୂଳ ପୂଜା ମଧ୍ୟ ବିଶ୍ୱକର୍ମା ସେବାୟତଙ୍କ ଦ୍ୱାରା କରାଯାଇଛି। ବୁଧବାର ଦିନ ପବିତ୍ର ଭଉଁରୀ ତିଥିରେ ଚକାଡେରା ନୀତି ପାଳିତ ହେବ। ଏଥିପାଇଁ 3 ରଥର ଗୋଟିଏ ଗୋଟିଏ ନାହକ ଅଖର ଅନୁକୂଳ ପୂଜା କରାଯାଇଛି। ତାଳଧ୍ୱଜ ରଥର ମୋଟ 14ଟି ଚକ ମଧ୍ୟରୁ 2ଟି ନାହକ ଚକ ଏବଂ 2ଟି ପଡ଼ିନାହକ ଚକ ନିର୍ମାଣ ଶେଷ ହୋଇଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ନିର୍ବାଚନ ମାହୋଲ ଚାଲିଥିବା ବେଳେ ଏହାରି ମଧ୍ୟରେ ବିଜେଡି ଶିବିରରୁ ଆସିଛି ଏକ ବଡ଼ ଖବର। ନୀଳଗିରି ଔପଦାର ବିଜେଡି ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅଶୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ନେଇ ଅଭିଯୋଗ ଆସିବା ପରେ ଅଶୋକଙ୍କୁ ଦଳରୁ ବିଦା କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିରୋଧୀଙ୍କ ଉପରେ ବର୍ଷିଲେ ଅମିତ ଶାହା। ଦେଶରେ ପଞ୍ଚମ ଚରଣ ନିର୍ବାଚନ ସୁଦ୍ଧା ମୋଦି 310 ସିଟ୍ ଜିତି ସାରିଛନ୍ତି। ଷଷ୍ଠ ଚରଣ ନିର୍ବାଚନ ବେଳକୁ ଏହି ସଂଖ୍ୟା 400 ପାର କରି ସାରିଥିବ। ଏ ନେଇ କହିଛନ୍ତି ଅମିତ ଶାହା। ଏଥର ଇଣ୍ଡିଆ ମେଣ୍ଟ ସଫା ହେବାକୁ ଯାଉଛି। କଂଗ୍ରେସ ଏଥର 40 ସିଟ୍ ଜିତି ପାରିବନି। ଏପଟେ ଅଖିଳେଶ ଯାଦବ 4 ସିଟ୍ ଜିତି ପାରିବେନି। ସୋମବାର ଦିନ ଉତ୍ତରପ୍ରଦେଶର ଏକ ନିର୍ବାଚନ ସଭାରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଚାଣକ୍ୟ ବିଜେପିର ଅମିତ ଶାହା। ପରବର୍ତ୍ତୀ ଖବର, ମହିଳାମାନଙ୍କର ଆକାଉଣ୍ଟକୁ ଆସିବ 8500 ଟଙ୍କା, ଆସିଲା ତାରିଖ। 2024 ଲୋକସଭା ନିର୍ବାଚନର ଏବେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଏହାରି ମଧ୍ୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିହାରରେ ଏକ ଜନସଭାରେ ସମ୍ବୋଧନ କରି କହିଛନ୍ତି, ଗରିବ ମହିଳାମାନଙ୍କୁ ମିଳିବ ଟଙ୍କା। ଇଣ୍ଡିଆ ମେଣ୍ଟ ସରକାରକୁ ଆସିଲେ 8500 ଟଙ୍କା ଦେଶର କୋଟି କୋଟି ଗରିବ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସେ କହିଛନ୍ତି, ଜୁଲାଇ 5ରେ 8500 ଟଙ୍କା ଦେଶର ଗରିବ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ ଏହା ଜୁଲାଇରୁ ଅଗଷ୍ଟ ସେପ୍ଟେମ୍ବର, ଏହା ସହିତ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, କେଉଁ ମାସରେ କେଉଁ ପରୀକ୍ଷା ହେବ ଆସିଲା ସୂଚନା। ଆସନ୍ତା 3 ମାସ ପାଇଁ ନିଯୁକ୍ତି କ୍ୟାଲେଣ୍ଡର ଜାରି କରିଛି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC। June, July ଓ ଅଗଷ୍ଟ ମାସରେ ବିଭିନ୍ନ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ପରୀକ୍ଷା, ଏହା ସହିତ ଡକୁମେଣ୍ଟ ଯାଞ୍ଚ, କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ନିଆଯିବ। ଆସନ୍ତା 90 ଦିନ ମଧ୍ୟରେ 13ଟି ପରୀକ୍ଷା ବାବଦରେ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ଏନେଇ OSSC ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଜୁନ୍ ମାସରେ 6ଟି, ଜୁଲାଇ ମାସରେ 3ଟି ଓ ଅଗଷ୍ଟ ମାସରେ 4ଟି ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସବୁ ଚାକିରି ପାଣ୍ଡିଆନଙ୍କ ପାଖରେ ଏବଂ ରତ୍ନଭଣ୍ଡାର ଚାବି ମଧ୍ୟ ସେ ରଖିଛନ୍ତି, କହିଲେ ହେମନ୍ତ ବିଶ୍ୱ ଶର୍ମା। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପାଟକୁରାରେ ହେମନ୍ତ ବିଶ୍ୱ ଶର୍ମା ଜୋରଦାର ପ୍ରଚାର କରିଛନ୍ତି। ସେ କହିଛନ୍ତି, ଏ ରାଜ୍ୟକୁ ଯଦି ଭଲ ସରକାର ମିଳେ, ଓଡ଼ିଶା ଏକ ନମ୍ବର ହୋଇପାରିବ। ତେବେ ଓଡ଼ିଶାର ହାଲତ କ'ଣ ରହିଛି ସମସ୍ତେ ଜାଣିପାରିଛନ୍ତି। କାମଧନ୍ଦା ନ ପାଇ ଓଡ଼ିଶାର ଯୁବକମାନେ ବାହାରକୁ ଯାଉଛନ୍ତି। ଓଡ଼ିଶାରେ ଶିଳ୍ପ ଥାଇ ମଧ୍ୟ ପିଲାମାନଙ୍କୁ କାମ ମିଳୁନି। ଓଡ଼ିଶାରେ ବିଜେପି ସରକାର ଆସିଲେ ପ୍ରଥମ ବର୍ଷ 1 ଲକ୍ଷ ଚାକିରି ମିଳିବ, ଏହା ମୋଦିଙ୍କ ଗ୍ୟାରେଣ୍ଟି ବୋଲି ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି। ଅନ୍ୟପଟେ ସଭାରେ ସେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶାର ସମସ୍ତ ଚାକିରି ଏବେ ପାଣ୍ଡିଆନଙ୍କ ପାଖରେ, ଏହା ସହିତ ରତ୍ନଭଣ୍ଡାର ଚାବି ମଧ୍ୟ ତାଙ୍କ ପାଖରେ ଅଛି ବୋଲି ସେ କହିଛନ୍ତି। ଜୁନ୍ 4 ପୂର୍ବରୁ ରତ୍ନଭଣ୍ଡାର ଚାବି ହାଇକୋର୍ଟରେ ଦେଇଦିଅନ୍ତୁ, ନହେଲେ ଆପଣଙ୍କର ହିସାବ ଆମେ କରିବୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବିଧାୟକ ରୁଦ୍ର ମହାରଥୀଙ୍କୁ ଆକ୍ରମଣ। ପୁରୀ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆସନ୍ତା ଜୁନ୍ 1 ତାରିଖରେ ନିମାପଡ଼ା ଓ କାକଟପୁର ବିଧାନସଭା ଆସନରେ ହେବାକୁ ଯାଉଛି। ନିର୍ବାଚନକୁ ଆଉ ମାତ୍ର 4 ଦିନ ବାକି ଥିବା ବେଳେ ନିମାପଡ଼ାରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ବିଜେପିର କିଛି ନେତା ଓ କର୍ମୀ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତାଙ୍କ ଗାଡ଼ି ସହିତ ସାଙ୍ଗରେ ଥିବା 4ଟି ଗାଡ଼ିକୁ ଭଙ୍ଗାରୁଜା କରାଯାଇଛି। ନିମାପଡ଼ା ବ୍ଲକର ତୁରିଣ୍ଡିଆ ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଦେଶର 70 କୋଟି ଯୁବବର୍ଗ ବେକାର, କହିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିକୁ ଟାର୍ଗେଟ କରି କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସୋମବାର ଦିନ କହିଛନ୍ତି, ଦେଶର ପ୍ରଗତି କରିଛି ବୋଲି ଲୋକମାନଙ୍କୁ ବିଜେପି କହୁଛି। ଏକ ନିର୍ବାଚନୀ ସମାବେଶକୁ ସମ୍ବୋଧନ କରି ପ୍ରିୟଙ୍କା କହିଛନ୍ତି, ପ୍ରଧାନମନ୍ତ୍ରୀ ସବୁବେଳେ ନିଜର କଥା କହୁଛନ୍ତି, ଦେଶର କଥା କହୁନାହାନ୍ତି। ଦେଶରେ ଯୁବବର୍ଗ ଏବେ ବେକାର, ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି, 70 କୋଟି ଯୁବବର୍ଗ ବେକାର ଅଛନ୍ତି। କଂଗ୍ରେସ ଏକ ପଦବୀ ଏକ ପେନ୍ସନ ଆଣିଥିଲା। ପୂର୍ବରୁ ସୈନିକମାନେ ଅକ୍ଷମତା ପେନ୍ସନ ପାଉଥିଲେ, କିନ୍ତୁ ବିଜେପି ଏହାକୁ ରଦ୍ଦ କରିଛି। ପରବର୍ତ୍ତୀ ଖବର, ବଢ଼ିପାରେ ସ୍କୁଲ ଛୁଟି। ଆଗାମୀ ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିଛି। କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଆଣିବାକୁ ଦାବି ଉଠିଛି। ରାଜ୍ୟ ଶିକ୍ଷକ ସଂଘ ସରକାରଙ୍କୁ ଏଥିରେ ହସ୍ତକ୍ଷେପ କରି କ୍ୟାଲେଣ୍ଡରରେ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ଖରା ଛୁଟି ବୃଦ୍ଧି କରାଯିବା ଉଚିତ ବୋଲି ଶିକ୍ଷକ ସଂଘ କହିଛନ୍ତି। ତେବେ ଜାଣନ୍ତୁ ଶିକ୍ଷକ ସଂଘଙ୍କ ଦାବି। ପର୍ବପର୍ବାଣୀ ପାଇଁ ଦିଆଯାଉଥିବା ଛୁଟିଗୁଡ଼ିକରେ କୌଣସି ସମସ୍ୟା ନାହିଁ ବୋଲି ରାଜ୍ୟ ଶିକ୍ଷକ ସଂଘ କହିଛନ୍ତି। ଦୀପାବଳି ପାଇଁ 2 ଦିନ ଛୁଟି, ଆହୁରି ମଧ୍ୟ ଶିବରାତ୍ରି ଏବଂ ଏହା ପରଦିନକୁ ଛୁଟି ଘୋଷଣା କରିବାକୁ ନିବେଦନ କରାଯାଇଛି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି ଉଠିଛି। ଯଦି ଏକାଡେମିକ୍ କ୍ୟାଲେଣ୍ଡର ଛୁଟିରେ ପରିବର୍ତ୍ତନ ହୁଏ, ତେବେ ଏଥିରେ ଖରା ଛୁଟି ମଧ୍ୟ ସାମିଲ ଅଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାରେ ମୃତ୍ୟୁ ସଂଖ୍ୟା 60 ଟପିଲା। ଚାରିଧାମ ଯାତ୍ରା ସମୟରେ ଶ୍ରଦ୍ଧାଳୁମାନଙ୍କର ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ହେମକୁଣ୍ଡ ସାହେବ ଯାତ୍ରା ସମୟରେ ପଞ୍ଜାବରୁ ଆସିଥିବା 3 ତୀର୍ଥଯାତ୍ରୀଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଏହା ବ୍ୟତୀତ ବଦ୍ରିନାଥ ଧାମ ଯାତ୍ରା ସମୟରେ ବି ଜଣେ ଯାତ୍ରୀଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ବେଳେ ଚାରିଧାମ ଯାତ୍ରା ସମୟରେ 64 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଏବେ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ ଜଣାପଡ଼ିଛି କି 17 ଦିନ ଧରି ଆରମ୍ଭ ହୋଇଥିବା କେଦାରନାଥ ଧାମ ଯାତ୍ରା ସମୟରେ 27 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମସ୍ତଙ୍କର ମୃତ୍ୟୁ ହୃଦଘାତ ଯୋଗୁଁ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, SBI କାର୍ଡଧାରୀଙ୍କୁ ଲାଗିବ ଝଟକା। SBI ନିକଟରେ ଏକ ନୂଆ ଅପଡେଟ୍ ଜାରି କରିଛି। ତେବେ SBI card ନିକଟରେ ସୂଚିତ କରିଛି କି କ୍ରେଡିଟ୍ କାର୍ଡ ସରକାରୀ ସମ୍ବନ୍ଧୀୟ କାରବାର ଉପରେ ଆଉ ରିୱାର୍ଡ ପେମେଣ୍ଟ ଦେବ ନାହିଁ। ଏହି ନୂଆ ନିୟମ ଜୁନ୍ 1, 2024 ଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ପାକିସ୍ତାନ ହେବ ଖଣ୍ଡ ଖଣ୍ଡ, କହିଲେ ଇମ୍ରାନ ଖାନ।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ 1971 ମସିହାରେ ବାଂଲାଦେଶ ସୃଷ୍ଟି ହୋଇ ଯେଭଳି ସମାନ ଘଟଣା ହୋଇଥିଲା, ଏବେ ପୁଣି ଏହା ପୁନରାବୃତ୍ତି ହେବାକୁ ଯାଉଛି। ଏଭଳି ସ୍ଥିତିରେ ଦେଶ ପୁଣି ଖଣ୍ଡ ଖଣ୍ଡ ହେବା ବିଷୟରେ ଜେଲରେ ଥାଇ ଇମ୍ରାନ ଖାନ ଚେତାବନୀ ଦେଇଛନ୍ତି। ନିଜର ଏକ୍ସ ହ୍ୟାଣ୍ଡେଲରେ ଏକ ଭିଡିଓ ସେୟାର କରି ସେ ଲେଖିଛନ୍ତି, ବାଂଲାଦେଶ ସୃଷ୍ଟି ପାଇଁ ଯେଉଁଭଳି ପରିସ୍ଥିତି ଦେଶରେ ଥିଲା, ଏବେ ମଧ୍ୟ ସେହି ପରିସ୍ଥିତି ଆଗକୁ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପରେ ଭାରତର 5 ଖେଳାଳିଙ୍କ ଉପରେ ରହିଛି ଅଧିକ ଭରସା। ଆଇପିଏଲ୍ ସମାପ୍ତ ହେବା ପରେ ଏବେ ଟି-20 ବିଶ୍ୱକପ୍ ଆଉ କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଏବେ ସଭିଙ୍କର ନଜର ଟି-20ର ଏହି ମହାକୁମ୍ଭ ଉପରେ। ତେବେ ଦୀର୍ଘ ଦିନ ଧରି ଆଇସିସି ଟ୍ରଫିରୁ ଭାରତ ଦୂରେଇ ରହିଛି। ତେବେ ଭାରତ 2022ରେ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି-20 ବିଶ୍ୱକପରେ ଭାରତ ସେମିଫାଇନାଲରୁ ବିଦାୟ ନେଇଥିଲା। ଏହାରି ମଧ୍ୟରେ ଦଳ ଚାମ୍ପିୟନ ହେବା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଦଳ 5 ଜଣ ଖେଳାଳିଙ୍କ ଉପରେ ଅଧିକ ଭରସା କରିଛି। ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଏହା ସହିତ କୁଲଦୀପ ଯାଦବଙ୍କ ଉପରେ ଅଧିକ ଭରସା ରହିଛି।